ରାଜ୍ୟରେ ଚାଲିଛି ଅନ୍ଧ ସରକାର ଶାସନ। ଜନତାଙ୍କୁ ଅଟ୍ଟହାସ୍ୟ କରୁଛି ଯୋଜନା। ତଳଠୁ ଉପର ସମସ୍ତ ଅଫିସର ଦୁର୍ନୀତିରେ ଲିପ୍ତ। ଗୋଟିଏ ସରକାର ଦୀର୍ଘ ସମୟ ଧରି ଶାସନ କରିବା ପରେ ଜନତାଙ୍କୁ ଲୁଟୁଛନ୍ତି ସରକାରୀ ଅଧିକାରୀ। ଏକଥା ଆମେ କହୁନାହୁଁ, ଜନତାଙ୍କ ଆକ୍ରୋଶ ହିଁ ବୟାନ କରୁଛି ଜନତା ସରକାରୀ କଳ ପ୍ରତି କେତେ ଅସନ୍ତୁଷ୍ଟ ଅଛନ୍ତି।
ଆମର୍ ଗାଁରେ ଖେଲ ପଡ଼ିଆ ଆଉ ଗଲା ବର୍ଷ ହେଉଥିଲା ଯେ କମ୍ପ୍ଲିଟ୍ ହୋଇନାହିଁ। ସେଥିପାଇଁ ସେ ପଇସା କିଏ କିଏ ଉଠାଇ ଖାଇଲା କି କେମିତି ହେଲେ ସେଟା ଆମକେ କିଛି ଜଣା ନାହିଁ। ଆମର ଯେତିକି କାମ କରବାର୍ ଲୋକ ସେମାନେ ସେ ପଇସା ପାଉତ ନାହିଁ। ସେଟା କିଏ କିଏ ଉଠାଇ ଖାଇଲା କେମିତି ହେଲେ ସେଟା ମାତ୍ର ଆମକେ ଆମର ଗାଁର ଲୋକେ ଜାନା ନାହିଁ। କାମ ମାତ୍ର ମେଟି କଲା ଆମର ଗାଁର ଲୋକ।
କହିବା କଥା ହେଲା, ସରକାର ଶ୍ରମିକଙ୍କୁ ନିଜ ରାଜ୍ୟରେ ରୋଜଗାର ଦେବା ଲାଗି ମନରେଗା ଯୋଜନା ଭଳି ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଏଥିଲାଗି କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ହେଲେ ଏହାର ପ୍ରକୃତ ଚିତ୍ର କେତେ ଭୟଙ୍କର, ତାହା ଆମେ ଆପଣଙ୍କୁ ଦେଖାଇବୁ। କୌଣସି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, କାମ ହେଲା କି ନାହିଁ ତାହାର ତଦାରଖ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବା ଆବଶ୍ୟକ। କାରଣ ଆମେ ଆଜି ଆପଣଙ୍କୁ ଦୁର୍ନୀତିର ଖୋଲା ଚିଠା ଦେଖାଇବୁ। ଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ପଞ୍ଚାୟତ। ଏ ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଖବର ସମସ୍ତଙ୍କ ଅକଲ ଗୁଡୁମ କରିଦେବ। କାରଣ ପଞ୍ଚାୟତର ଉନ୍ନତି ପାଇଁ 2020-21 ଏବଂ 2021-22 ମସିହାରେ ଚାରୋଟି ମନରେଗା ଯୋଜନାରେ ପ୍ରସ୍ତୁତ କାମ ପାଇଁ ହୋଇଥିବା ବ୍ୟୟ ଅଟକଳର କାଣିଚାଏ କାମ ନ ହୋଇ 14,18,477 ଟଙ୍କା ଆତ୍ମସାତ ଘଟଣା ସମସ୍ତଙ୍କୁ ଚକିତ କରିଛି। ସୂଚନା ଅନୁସାରେ, ଗୁପ୍ତେଶ୍ୱର ପୀଠ ମଡେଲ ଟ୍ୟାଙ୍କ ପାଇଁ ଅଟକଳ ମୂଲ୍ୟ 9 ଲକ୍ଷ ଟଙ୍କା ହୋଇଥିବା ବେଳେ କାମ ନ ହୋଇ ବିଲ୍ ହୋଇଛି 6,27,831 ଟଙ୍କା। ସେହିପରି ଗୋୟଲକୁଣ୍ଡ ଗ୍ରାମରେ ଖେଳପଡ଼ିଆ ନିର୍ମାଣ ପାଇଁ 8 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ ହୋଇଥିବା ବେଳେ ବିନା ଖେଳପଡ଼ିଆରେ ବିଲ୍ ହୋଇଛି 3,41,890 ଟଙ୍କା। ଅପରପକ୍ଷେ ମଜାରଗୁଡ଼ା ଗ୍ରାମରେ ଖେଳପଡ଼ିଆ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ହୋଇଥିବା ବେଳେ କାମ ନ ହୋଇ ଖର୍ଚ୍ଚ ହୋଇଛି 2,18,764 ଟଙ୍କା।
କେଲପଡ଼ିଆ ନାଁରେ 2,18,000 ବିଲ୍ କରି ଖାଇ ସରିଲେଣି। ପୁଣି ଆମେ ତ ବାହାର ଲୋକର କଥା ଶୁଣିବା କଥା। ତାପରେ ଭିଜିଲାନ୍ସ ବାଲା ଆସିଥିଲେ ଶନିବାର ଦିନ। ସେମାନେ ବି ପଚାରିଲେ, ତମର ଗାଁରେ କେଲ ପଡ଼ିଆ ଅଛି କି ନା? ହେଇନି କି ଆମେ ଜାଣିବିନୁ କେଲ ପଡ଼ିଆ ଅଛି ବୋଲି। ଥରେ ବାଲିକୁଣ୍ଡରେ ଆମେ ସିଲେକ୍ସନ୍ ପାଇଁ ଯାଇଥିଲୁ। ସେ ଜାଗା ସିଲେକ୍ସନ୍ ହେଲା ପରେ ବି ସେଠି କେଲ ପଡ଼ିଆ ହେଲା ନାହିଁ। କେଲ ପଡ଼ିଆ ହେଇନି, ମାତ୍ର 2,18,000 ପଇସା ଉଠେଇକିନା ଖାଇଛନ୍ତି। ଆମ ଗାଁରେ କେଲ ପଡ଼ିଆ ହେଇନି। ସେ କିଏ କରୁ କ'ଣ କଲା କ'ଣ, ସେମିତି ଗାଁରେ କିଛି ହେଇନି, କେଲ ପଡ଼ିଆ ନା ହେଇଯାଇଛି। ମାତ୍ର କେଲ ପଡ଼ିଆ ଦୁଶୁନି କି ହେଇନି, ସେଭଳିଆ କାମ ହେଇଛି।
ଫୁଟବଲ ଗ୍ରାଉଣ୍ଡ କିଛି ହେଇନାହିଁ। କ୍ରିକେଟ ଫିଲ୍ଡ ବୋଲିକି ଆସିଛି ବୋଲିକି କାଲି ନାଁ ଶୁଣିଲୁ, ମାତ୍ର ଆଜିକୁ 3-4 ବର୍ଷ ହେଇଗଲାଣି ନାଁ ଶୁଣିବାଟା ଆଗେ କ୍ରିକେଟ ପଡ଼ିଆ ହେଇଯାଇଛି, ମାତ୍ର ପଡ଼ିଆକୁ ଆମେ ଆଜିକୁ ଯାକ ଦେଖିନୁ। କେଲ ପଡ଼ିଆ ଆମକୁ ହଉ, ଯିଏକି ସେ ବିଲ୍ କରି ଖାଇଛି ସେ ନିଶ୍ଚୟ ଦଣ୍ଡଟା ଭୋଗୁ ସାର୍। ଆଉ କାହିଁକି ଇଏ ନ ଜାଣିଲା ଏରିଆ ମାନଙ୍କୁ ପଶିକି ଭିତରେ ଭିତରେ ଏମିତି କାଗଜ କଲମରେ ସବୁ ଜିନିଷ ଦେଖାଇ ଦେଇକିରି କରିଦେଉଛନ୍ତି, ମାତ୍ର ଅସଲ ବେଳକୁ ଗାଁରେ କିଛି ଜିନିଷଟା ନାହିଁ ଆଉ।
ଏବଂ ମୁର୍ଜାଚୁଆଁ ଗ୍ରାମରେ ପୋଖରୀ ଅଟକଳ 9 ଲକ୍ଷ ଟଙ୍କା ହୋଇଥିବା ବେଳେ କାମ ନ ହୋଇ ବିଲ୍ ହୋଇଛି 2,29,992 ଟଙ୍କା।
ଏ ବନ୍ଦ ହେଇଛି 2 ବର୍ଷ ତଲରଟା ଆଜ୍ଞା, ଯେ ବରଡ଼ କାଲି କଲେ, ଆଜି ସକାଳେ 5ଟା ବେଳେ ଲିକ୍ କରି ଜାଣିଛନ୍ତି। ନାଇଁ, ନ କରିଥିଲେ। ଏଟା ଖିଷ୍ଟା ଖିଷ୍ଟା ବୋଲେ ଆସି ଲେଖିଲେ, ମୁଁ ଜଣି ନାହିଁ ସେଟା।
ବିନା କାମରେ ବିଲ୍ ସବୁ କିଏ ପାସ୍ କଲା, ତାକୁ ନେଇ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏପରିକି ପଞ୍ଚାୟତବାସୀ ଏକ ଲିଖିତ ଅଭିଯୋଗ କୋରାପୁଟ ଜିଲ୍ଲାପାଳ ଏବଂ ଭିଜିଲାନ୍ସକୁ ଦେବା ପରେ ଏବେ ଚାଲିଛି ତନାଘନା। ଆମ ପ୍ରତିନିଧି ଏନେଇ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରୁ କରୁ ଖୋଲିଛି ଏହି ଦୁର୍ନୀତିର ଗୁମର। ପାହାଡ଼ ଜଙ୍ଗଲ ଘେରା ଗୁପ୍ତେଶ୍ୱର ପଞ୍ଚାୟତର ସରଳ ନିରୀହ ଆଦିବାସୀ ବସ୍ତିରେ ହୋଇଛି ଏହି କେଳେଙ୍କାରୀ। ସହକାରୀ ଯନ୍ତ୍ରୀ, ପଞ୍ଚାୟତ ଅଫିସର ଏବଂ ଗ୍ରାମ୍ୟ ରୋଜଗାର ସେବକ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହୋଇଛି ଏହି ଚଞ୍ଚକତା। ଗୁପ୍ତେଶ୍ୱର ମଡେଲ ଟ୍ୟାଙ୍କର ଫଳକ ଯୁଦ୍ଧକାଳୀନ ଭିତ୍ତିରେ ରାତି ଅଧିଆ ହୋଇଛି। ବାଘରାଗନୀଗୁଡ଼ା ଗ୍ରାମରେ 2 ବର୍ଷ ତଳୁ କାମ ହୋଇ ବିଲ୍ ହୋଇଥିବା ପୁରୁଣା ପୋଖରୀ ହିଡ଼ରେ ଫଟୋ ଉଠାଇ ଗ୍ରାମର ନାମ ଏବଂ କାର୍ଯ୍ୟର କୋଡ୍ ନମ୍ବରକୁ ମଧ୍ୟ ଲିଭା ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସେହିପରି ଗୋୟଲକୁଣ୍ଡ ଗ୍ରାମର ସ୍କୁଲ ନିକଟରେ କୌଣସି ଖେଳ ପଡ଼ିଆ ନଥିବା ବେଳେ ଚଞ୍ଚକତାରେ ହୋଇଛି ଦୁଇ ଦୁଇ ଥର ଫଲ୍ସ ବିଲ୍। ଅପରପକ୍ଷେ ମଜାରଗୁଡ଼ା ଅଞ୍ଚଳରେ ମଧ୍ୟ କୌଣସି ଖେଳ ପଡ଼ିଆ ରହିଥିବାର ସୂଚନା ଗ୍ରାମବାସୀଙ୍କ ପାଖରେ ନାହିଁ, କିନ୍ତୁ ଖେଳ ପଡ଼ିଆ ନାଁରେ ଉଠିଛି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏବଂ ମୁର୍ଜାଚୁଆଁ ଗ୍ରାମରେ ପୋଖରୀ ନାହିଁ, କିନ୍ତୁ ଗୋଟିଏ ପ୍ରାକୃତିକ ଖାଲ ପାଖରେ ନିର୍ମାଣ ହୋଇଛି ଅଟକଳ ମୂଲ୍ୟ ଲେଖାଯାଇଥିବା ଫଳକ। ରାଜ୍ୟ ସରକାର ଦୁର୍ନୀତିମୁକ୍ତ ଓଡ଼ିଶା ଏବଂ ମୋ ସରକାର ବାହାସ୍ଫୋଟ ମାରୁଥିବା ବେଳେ ଏଭଳି ଦୁର୍ନୀତି ହେଉଛି କିପରି? ପ୍ରଶାସନର ବିନା ତଦାରଖରେ ଫଲ୍ସ ବିଲ୍ ପାସ୍ ହେଉଛି କେମିତି? ଏଭଳି ଅନେକ ପ୍ରଶ୍ନ ସହ ପ୍ରଶାସନର କାର୍ଯ୍ୟପନ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ସାଧାରଣ ଜନତା। ଏଣେ ଗୁପ୍ତେଶ୍ୱର ପଞ୍ଚାୟତବାସୀ ଏହି ଦୁର୍ନୀତିରେ ସଂଶ୍ଳିଷ୍ଟ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଭିଜିଲାନ୍ସ ଟିମ୍ ଏବଂ ରାଜ୍ୟ ସରକାରଙ୍କ ତଦନ୍ତ ଦୁର୍ନୀତିଗ୍ରସ୍ତ ବାବୁମାନଙ୍କ ପର୍ଦ୍ଦାଫାଶ କରୁଛି ନା ମୋଟା ମୋଟା ଫାଇଲ ତଳେ ଏହି ଘଟଣା ଦାବି ହୋଇ ରହିଯାଉଛି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।